ବିପ୍ଲବୀ ନେତା ନାଗଭୂଷଣ ପଟ୍ଟନାୟକଙ୍କ ସ୍ମୃତି ଦିବସ ପାଳିତ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆଜି ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ସିପିଆଇ ଏମ୍ଏଲ୍ ଲିବରେସନର କେନ୍ଦ୍ର କମିଟି ସଦସ୍ୟ ତ୍ରିପତି ଗମାଙ୍ଗ, ରାଜ୍ୟ କମିଟି ସଦସ୍ୟ ବୃନ୍ଦାବନ ବିଡିକା, ଗୁଣପୁର ମୋଟର କର୍ମଚାରୀ ସଂଘର ସଭାପତି ଫଣୀଭୂଷଣ ପଟ୍ଟନାୟକ ପ୍ରମୁଖ ମିଳିତ ଭାବରେ ଗୁଣପୁର ନୂତନ ବସଷ୍ଟାଣ୍ଡଠାରୁ ଏକ ଶୋଭାଯାତ୍ରାରେ ବାହାରି ବାଇପାସ୍ ଛକ ନିକଟରେ ପହଞ୍ଚି ବିପ୍ଳବୀ ନେତା ତଥା ଗରିବ ଖଟିଖିଆ ଲୋକମାନଙ୍କ ପାଇଁ ଲଢୁଥିବା ସାଥୀ ନାଗଭୂଷଣ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ 23ତମ ଶ୍ରାଦ୍ଧବାର୍ଷିକ ଦିବସ ପାଳନ କରିଥିଲେ। 1998 ମସିହା ଅକ୍ଟୋବର 9 ତାରିଖ ଚେନ୍ନାଇଠାରେ କର୍କଟ ରୋଗର ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ।
ଆଜି ନକ୍ସଲବାଦୀ ନେତା ସାଥୀ ନାଗଭୂଷଣ ପଟ୍ଟନାୟକଙ୍କର 23ତମ ଶ୍ରଦ୍ଧାଞ୍ଜଳି ଦିବସ ଆଜି ପାଳନ କରାଯାଉଛି। ଆମେ ଆଜି ଶ୍ରଦ୍ଧାଞ୍ଜଳି ଦିବସରେ କହି ରଖୁଛୁ, ବର୍ତ୍ତମାନ କେନ୍ଦ୍ରର ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ହେଉଛି ଚାଷୀମାନଙ୍କ ଉପରେ ଯେଉଁ ହତ୍ୟା, ଏ ହତ୍ୟାର ପ୍ରତିବାଦରେ ଆମେ ସାରା ଦେଶରେ ପ୍ରତିବାଦ କରୁଛୁ। କୃଷି ଅଧ୍ୟାଦେଶ ବିଲ୍ ତିନୋଟି ଆଣିଛନ୍ତି, ତାକୁ ଯଦି ପ୍ରତ୍ୟାହାର କରିବେ ନାହିଁ, ଆଦିବାସୀ ଲୋକଙ୍କ ଉପରେ ଅତ୍ୟାଚାର, ଚାଷୀମାନଙ୍କ ଉପରେ ଅତ୍ୟାଚାର ଯଦି ବଢ଼ିବ, ତାହେଲେ ନିଶ୍ଚିତ ଭାବରେ ନାଗଭୂଷଣ ପଟ୍ଟନାୟକ ଯେଉଁ ଆଶା, ଯେଉଁ ସ୍ୱପ୍ନ ଥିଲା ଏବଂ ଗୋଟେ ଶୋଷଣବିହୀନ ସମାଜ ଗଠନ କରିବା ପରେ ସେ ସଂକଳ୍ପ ନେବା ପରେ ଆଜି ଆମେ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରୁଛୁ ଆମେ।
କରୁଛନ୍ତି କ'ଣ?
ଆଜି କ୍ରାନ୍ତିକାରୀ ନେତା କମରେଡ ନାଗଭୂଷଣ ପଟ୍ଟନାୟକ, ଯିଏକି ମୋର ପିତା, ତାଙ୍କର ଆଜିକାର ଦିନରେ ମୃତ୍ୟୁବରଣ ହେଇଛି। ଆଜିକାର ଦିନରେ ଶୋକାବେଶରେ ପୁରା ସାରା ଦେଶରେ, ଭାରତରେ ପରିଣତ ହୋଇଯାଇଥିଲା। ଆଜିକି 23 ବର୍ଷ ହେଲା ତାଙ୍କର ମୃତ୍ୟୁ ହେଇଛି। ଆଉ ପ୍ରତିବର୍ଷ ଭଳି ଆମର ଏଠିକାର ସହରର ସମସ୍ତ ଆଦିବାସୀ ସଂଗଠନ ସବୁ, ଆମର ମୋଟର କର୍ମଚାରୀ ସଂଘ, ଅନ୍ୟାନ୍ୟ ସଂଘ ତରଫରୁ ସବୁ ବର୍ଷ ଭଳି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଆଉ ତାଙ୍କର ଯେଉଁ ଆଶା ଆକାଂକ୍ଷା ରହିଥିଲା, ସେଗୁଡ଼ାକ ଆମେ ଫଳପ୍ରଦ କରିବା ପାଇଁ ଆଜି ସଂକଳ୍ପ ବି ନେବୁ। ଆଉ ଆଗାମୀ ଦିନରେ ତାଙ୍କର, ସେ ଜଣେ ଆମର ପଥ ପ୍ରଦର୍ଶକ ଭଳିଆ ଥିଲେ, ସେ ଆଜି ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କର ଯେଉଁ କଥା ଗୁଡ଼ିକ ଆମ ପାଖରେ ରହିଛି, ସେଗୁଡ଼ାକ ଆମେ ପୁରାପୁରି ଭାବରେ ପାଳନ କରିବୁ। ଆଉ ଆଗାମୀ ଦିନରେ ଏ ସମାଜରେ, ସୋସାଇଟିରେ ଏ ଯେଉଁ ଶୋଷକ ଶ୍ରେଣୀ ଅଛନ୍ତି, ମୁଖ୍ୟତଃ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଛନ୍ତି, ଯେଉଁମାନେ ଆଦିବାସୀ ତଳ ସ୍ତରରେ ଯେଉଁମାନଙ୍କର ଖଣ୍ଡେ ମାନେ ଖାଇବା ପାଇଁ ବି ଆଜି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଗୁଡ଼ାକ ସବୁ ଦୂରେଇବା ପାଇଁ ଆଜି ଆମର ସମସ୍ତ ଶ୍ରମିକ ସଂଗଠନ, ସମସ୍ତ ଆଦିବାସୀ ହରିଜନ ଭାଇମାନେ ଆମେ ଏକାଠି ହୋଇ ଆମେ ଶପଥ ନେଉଛୁ ଯେ ତାଙ୍କର ଯେଉଁ ଆଶା ଥିଲା ଆମେ ପୂରଣ କରିବୁ ଆଗାମୀ ଦିନରେ।
ରାୟଗଡ଼ା ଗୁଣପୁରରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।